ଦେଶରେ ବଢୁଛି HMPVର ନୂଆ ଭ୍ୟାରିଏଣ୍ଟ। ବାଙ୍ଗାଲୋର, ଗୁଜରାଟ, ତାମିଲନାଡୁ ଓ କଲିକତାରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଥଣ୍ଡା, ଜ୍ୱର ଆଦି ଲକ୍ଷଣ ଥିଲେ ତୁରନ୍ତ ଡାକ୍ତରଙ୍କର ନିଅନ୍ତୁ ପରାମର୍ଶ। ସଚେତନ ରହିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି ସତର୍କତା। ବରଗଡ଼ ଧନୁଯାତ୍ରାର ମଞ୍ଚରେ ପ୍ରଦର୍ଶିତ ହେଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। କୃଷ୍ଣ ନିଧନ ଲାଗି ଯାଇଥିବା ପୁତନାର ହୋଇଛି ମୃତ୍ୟୁ। ଯମଳ ଅର୍ଜୁନ ଭଞ୍ଜନ ଓ କାଳିଆ ଦଳନ ଗୋପପୁରରେ ହେବ ପ୍ରଦର୍ଶିତ। ପଞ୍ଚମ ଦିନରେ କଂସ ମହାରାଜା ସହ ଜରାସନ୍ଧର ହେବ ଯୁଦ୍ଧ। ରାତି ପାଇଲେ ଭୁବନେଶ୍ୱର ଜନତା ମଇଦାନରେ ହେବ ବଡ଼ ମହୋତ୍ସବ। ପ୍ରବାସୀ ଭାରତୀୟ ଦିବସ ଲାଗି ସରିଛି ସବୁ ପ୍ରସ୍ତୁତି। ସଜେଇ ହେଉଛି ପୁରୀ, ଭୁବନେଶ୍ୱର, କଟକର ବିଭିନ୍ନ ରାସ୍ତା। 3500 ପ୍ରବାସୀ ଭାରତୀୟଙ୍କୁ କରାଯିବ ସ୍ୱାଗତ। କୋଣାର୍କରେ ଅଛନ୍ତି କେନ୍ଦ୍ର ବୈଦେଶିକ ମନ୍ତ୍ରୀ। ସମ୍ବଲପୁର ସଡ଼କ ଦୁର୍ଘଟଣା ନେଉଛି ଭିନ୍ନ ମୋଡ଼। ହାଇୱା ଡ୍ରାଇଭର ବାରମ୍ବାର ବଦଳାଉଛି ନିଜର ବୟାନ। ଡ୍ରାଇଭରକୁ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। ଏହା ଦୁର୍ଘଟଣା ନୁହେଁ, ହତ୍ୟାକାଣ୍ଡ ବୋଲି ବିଜେପି କରିଥିଲା ଅଭିଯୋଗ। ବଣ୍ଟି ବବଲିଙ୍କ ଘର ସମେତ 12ଟି ସ୍ଥାନରେ IT raid. Bhubaneswar, Jharkhand, Gurgaon ସମେତ ଏକାଧିକ ସ୍ଥାନରେ ଚାଲିଛି ଚଢ଼ାଉ। ହଂସିତା, ଅଭିଲିପ୍ସା ଓ ଅନିଲ ମହାନ୍ତିଙ୍କୁ କିଛି ଦିନ ତଳେ ଧରିଥିଲା କମିଶନରେଟ୍ ପୋଲିସ। ନର୍ଲାରୁ ନୂଆଦିଲ୍ଲୀ ପର୍ଯ୍ୟନ୍ତ ରହିଛି ବହୁରୂପୀ ହଂସିତାର ଲିଙ୍କ। ଦିଲ୍ଲୀ ବିଧାନସଭା ନିର୍ବାଚନ ନେଇ ଆଜି ବାଜିବ ବିଗୁଲ। ଅପରାହ୍ନ 2ଟାରେ ନିର୍ବାଚନ କମିଶନର କରିବେ ନିର୍ବାଚନ ତାରିଖର ଘୋଷଣା। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ଲାଗି କଂଗ୍ରେସ, ବିଜେପି ଓ ଆପ୍ ପୁରା ପ୍ରସ୍ତୁତ। ତାରିଖ ଘୋଷଣା ନ ହେଉଣୁ ଆପ୍ ଜାରି କରିଛି ପ୍ରାର୍ଥୀ ତାଲିକା। କାଲି ପରି ଆଜି ବି ରାଜ୍ୟରେ ଦେଖାଯାଇଛି ଘନ କୁହୁଡ଼ି। ରାସ୍ତାରେ ସତର୍କତାର ସହ ଗାଡ଼ି ଚଳାଇବାକୁ ପରିବହନ ବିଭାଗ ଦେଇଛି ନିର୍ଦ୍ଦେଶ। ଉତ୍ତର ଓଡ଼ିଶାରେ ଜାରି ରହିଛି ହାଡ଼ଭଙ୍ଗା ଶୀତ। 10 ସହରରେ ତାପମାତ୍ରା ରହିଛି ସର୍ବନିମ୍ନ।